ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଇନ ଲୋକେସନ୍ରୁ ଆପଣମାନେ ଜାନିପାରିଥିବେ ନ ଯେ ଆମେ କାହିଁ ଆସିଛୁଁ। ଏଇଟା ଆମେ ବେଲପଡ଼ା ଆସିଛୁଁ ଆଉ ଆଜି ଦିଶାର ବାର୍ଥଡେ ଅଛେ, ତ ହେନ୍ତା କାମରେ ଆସିଥିଲୁ। ଆଉ ଇଆଡ଼େ ପ୍ରିପାରେସନ୍ ଷ୍ଟାର୍ଟ ହେଇଥିଲା ନ। ତ ଦେଖୁନ୍, ଏଇଟା ଦିଶାର ବାର୍ଥଡେ ଅଛେ, ତ ସିଆଡ଼େ ସଜା ଧଜା ସବୁ କରୁଛନ୍। ଆଉ ମାମା ସବୁ ଘିନି ବିକି, ମାମା ଭାଇ ସବୁ ଲାଗିଥିଲେ, ବାପା ବି ଲାଗିଥିଲେ ସବୁ ଘିନା ବିକା କରବାର୍ ଲାଗି। ତ ଆପଣମାନଙ୍କୁ ଦେଖାମି, ଚାଲୁନ୍। ଦିଶୁକେ ଫେର୍ ମେକଅପ୍ କରିଛେ ବୋଲେ ସେଟା ବି ଦେଖାମି ଆପଣମାନଙ୍କୁ। ତ ଚାଲୁନ୍, ଦେଖାମି ସବୁ ଜିନିଷ ଆପଣମାନଙ୍କୁ।
जिनको है बेटियां वो ये कहते हैं, परियों के देश में वो तो रहते हैं, घर को जन्नत का नाम देते हैं। जिनको है बेटियां वो ये कहते हैं, परियों के देश में वो तो रहते हैं, घर को जन्नत का नाम देते हैं।
ତ ଦେବାର୍ ଲାଗି ଇଟା ଏନ୍ତା କରି ବଢ଼ା ହେଇଥିଲା ଆଉ ଦିଆ ହେଲା। ଆଉ ଇହାଦେ ଇଟା ଡେକୋରେସନ୍ କରାହେଲା ଟାଇମ୍ରଟା। ଦେଖୁନ୍, ଇଟା ସବୁ ସଜା ହେଇଛେ। ହେତେବେଲଟା ଭିଡ଼ିଓ ଏଇଟା ଫଟୋ ମାନେ କରାହେଇଥିଲା ବେଲେ ସେ ଫଟୋ ମାନେ ଦେଇ ଦେଇଛେଁ ଏଇଟା। ଆଉ ଇଟା ଦେଖୁନ୍, ମୋର୍ ବାପା ବି ଠିଆ ଉଠିଛନ୍ ପାଖେ। ମୋର୍ ବାପା ବି ଇଟା ସଜାସୁଜିରେ ଲାଗିଥିଲେ। ତ ଏଇଟା କେକ୍ କାଟବାର୍ ଟାଇମ୍ ଆସିଗଲା। ତ ଏଇଟା ସମସ୍ତେ ଠିଆ ଉଠିଛୁଁ। ଦେଖୁନ୍, ଆମେ ଦୁଇ ଜଣ ଆଉ ଦୁଇ ଛୁଆ ବି, ଆଉ ପାଖେ ବି ସମସ୍ତେ ଅଛନ୍। ପାଖର୍ ପାଖର୍ ଛୁଆମାନଙ୍କୁ ବି ସବୁ ଡକା ହେଇଛେ, ସମସ୍ତେ ଆଇଛନ୍। ତ ଦେଖୁନ୍। ଆମେ ଆଇଲା ବେଲକେ କିନି ଫ୍ରେଣ୍ଡସ୍, ଇଟା ଅଧାତିଆ ସରିଯାଇଥିଲା ନ, ଅନା ନିଆ ଥୁଆ ସବୁ ସରିଯାଇଥିଲା ନ, ଆଉ ଖାଲି କେକ୍ ନି ଆନିଥେଇ ତାଲି ବେଲେ କିନି ହେଟା ଫେର୍ ଆମେ ଆଇଲା ପରେ ହେଟା କେକ୍ ଅନା ହେଲା। ଆଉ ତାରପରେ କିନି ବାପା, ଭାଇ, ଆମର୍ ଆଜ୍ଞା, ମାମା ସବ୍ ଇଟା ମିଶିକରି ସଜା ଧଜା କରିଛନ୍। ଆଉ ମୁଇଁ ଇଶା ଦିଶାକେ ପିନ୍ଧା ଉଢ଼ା ସବୁ କରାକୁରି କରୁଥିଲି ଆଉ ସଜେଇ ଧଜେଇ ଦଉଥିଲି। ତ ଇଟା କିନି ସବୁ ମାମା ଆନି ଦେଇଥିଲା। ଇଟା ସେ କାଣା ବୋଲସନ୍ କି ହେୟାର ବ୍ୟାଣ୍ଡ, ଇଟା ମାନେ ସବୁ ଆନି ଦେଇଥିଲା ମାମା। ତ କାଣା ହେଲା କି ଡ୍ରେସ୍ ଫ୍ରେସ୍ ବି ସବୁ ମାମା ଆରେଞ୍ଜମେଣ୍ଟ ସବୁ ଦୁକାନ ଯାଇଥିଲା ବେଲେ ସବୁ ଧରିକିରି ଆସିଥିଲା। ତ ଆନଲା ପରେ ଇଟା ସବୁ ସଜା ଧଜା ସବୁ ଅଧାତିଆ କରିସାରିଥିଲେ ନ। ମୋର୍ ଆଇଲା ବେଲକେ ଆର୍ କିଛି ଟେନସନ୍ ନି ଥେଇନ, ଖାଲି ସେ ଟିଫିନ୍ ପତର୍ ମାନେ ବଢ଼ା ବୁଢ଼ି କରାହେଲା। ଆଉ ବେଲେ ଟିଫିନ୍ ପତର୍ରେ ଆମେ ଏଇଟା ଦେଇଥିଲୁ ଆଉ ସିଙ୍ଗଡ଼ା, ମିକ୍ସଚର୍, କଦଳୀ, ମିଠା ଆଉ କେକ୍ କରି ଦିଆ ହେଇଥିଲା। ତ ଛୁଆମାନେ ପାଖର୍ ପାଖର୍ ଯେନ୍ ଆସିଥିଲେ କିନି ପ୍ଲେଟ୍ ମାନଙ୍କୁ ବାଢ଼ି ବାଢ଼ି କରି ଧରେ ଧରେ ଦେଲୁ। ବେଲେ କାଣା କି ଖିରି ପୁରୀ କରି କରି ବି ଦେଇଥିତୁ, ତରକାରୀ କରି କରି ଦେଇଥିତୁ, ବାକି କିନି ବହୁତ ବହୁତ ଝଞ୍ଝଟ ହେସି ବି ବଢ଼ା କୁଢ଼ା କରି କରି ଦେବାର୍ ଲାଗି। ତ ହେଥିର୍ ଲାଗି ବୋଲିକିରି ଭାବଲୁ ଯେ ହେନ୍ତା କରିଦେସୁଁ ବୋଲି। ଆଉ ମା'ର୍ ଦେହ ବି ଟିକେ ଭଲ୍ ନି ରହେ କିନି, ସବୁ କଲା ବେଲକେ ବି ତାଙ୍କୁ ଅସୁବିଧା ହେସି। ବେଲେ ଆମେ ତ ସନ୍ଧ୍ୟାରେ ପହଞ୍ଚିନୁ କିନି, ବେଲେ ହେଥିର୍ ଲାଗି ନ ମା'କେ ବେଶୀ ଭିଡ଼ ପଡ଼ିଥିତା। ବେଲେ ମୁଇଁ ବି ହେଥିର୍ ଲାଗି ହେନ୍ତା ବଏଲି, ହେନ୍ତା ପ୍ଲେଟ୍ ମାନଙ୍କୁ ବାଢ଼ି ବାଢ଼ି କରି ଦେଇଦଉଁ ବୋଲିକରି କହେଲି। ବେଲେ ଇଟା ଦେଖୁନ୍, ଇଶା ଦିଶା ଫେର୍ ମତେ ଖୁଏଇ ଦଉଛନ୍ ଦୁହି ଜଣ ଯାକ। ଯେନ୍ଟା ବି କରାହେସି କିନି ଦୁହି ଜଣଙ୍କର୍ ଲାଗି ସମାନ କରାହେସି। ପୁରା ଦୁଇ ଜଣ ଜୁଡ଼ୁଆ ବାଗିର୍ ଦିଶଛନ୍ ଦେଖୁନ୍। ଖାଲି ଡ୍ରେସ୍ ଖାଲି ଅଲଗା ଟିକେ ପିନ୍ଧଛନ୍, ନାହେଲେ କିନି ପୁରା ଜୁଡ଼ୁଆ ବାଗିର୍। ଦିଶା ଫେର୍ ଷ୍ଟୁଲ୍ ଉପରେ ଠିଆ ଉଠିଛେ, ଇଶାର ଏଡ଼କି ଦିଶି ଯାଉଛେ ପୁରା। ତାପରେ ଏଟା ତାକେ ଧରଉଛେଁ, ଧର୍ ଖୁଆବୁ ବୋଲିକିରି। ବେଲେ କିନି ଏଟା ବାପାକେ ଆସିକରି ଏଟା ଖୁଅଉଛେ, ମୋର୍ ବାପାକେ ଖୁଅଉଛେ ଏଇଟା। ଆଉ ତାପରେ ମୋର୍ ମାଟିଆର୍ ଝିଅ ବି ଆସିଛନ୍, ବେଲେ ମୋର୍ 2 ନମ୍ବର୍ ଝିଅ ସେ ବି ଆସିଛନ୍। ଆଉ ସେ ଦାଦାର ଝିଅ ବି ଆଇଛେ, ଦୁହି ଜଣ ଯାକ ଆଇଛନ୍। ଆଉ ଏଇଟା ମୋର୍ ଝିଅ ଖୁଏଇ ଦଉଛନ୍ ତାକେ। ତ ସେ ବି ଖୁଏଇ ଦେସି ଯେ, ବେଲେ କିନି ଇଟା ଶ୍ରାବଣ ମାସ୍ କିନି ପିଆଜ ରସୁଣ କିଛି ନାଇଁ ଖାଇବାର୍ ଆର୍ ମାନୁଛନ୍ ବି, ଆର୍ କେକ୍ କେ ବି ହେତେ ପସନ୍ଦ ନାଇଁ କରନ୍। ବେଲେ କିନି ଏନ୍ତା ପାଟିରେ ଲଗାଲା ବାଗିର୍ କଲେ ଆରୁ ନି ଖାଇଲେ। ଦେଖୁନ୍ କେନ୍ତା କରୁଛନ୍ ଯେ, ଖାଲି ସେ ଖାଇଲା ବାଗି ଟିକେ କରିଦେଲେ ନ ହେଲା ବୋଲିକରି କହିଲେ ଯେ, ମୁଇଁ ପାରଲେ ବୋଇଲି କି ୱା ନି ଖାଇଲ ଯେ ବୋଇଲି ଯେ, ମା ବୋଇଲେ ନି ବୁଝନ୍ ରେ ମା ତୋର୍ ଝିଅ ବୋଇଲେ। ତାପରେ ଏଇଟା ମୋର୍ ମାକେ ବି ଖୁଏଇ ଦଉଛେ, ଦୁଇ ଆଇ ନାତୁଣୀ ଖୁଆ ଖୁଇ ହଉଛନ୍। ଆଉ ଇଶାକେ ବି ଟିକେ ଇଟା ଖୁଏଇ ଦଉଛନ୍। ଆଉ ଏନ୍ତା ନ କରି ବାର୍ଥଡେ ମନା ହେଲା। ବାବୁଲା ବି, ବାବୁଲା ବେଲେ ମୋର୍ କାକାର ପୁଅ ନିକେ, ବାବୁଲା ବି ଇଟା ଥିଲା। ତ ଏକ୍ଜାମ୍ ଦେଇ ଯିବାର୍ ଲାଗି, ମାନେ ଏକ୍ଜାମ୍ ଅଛେ ତାର୍ ମଣ୍ଡେରେ ଯେ ବେଲେ କିନି ଆଜି ଏଟା ସକାଳୁ ଗଲେ। ଆଉ ଇଟା ହଉଛେ କାଲିର୍ ଭିଡ଼ିଓ, ଯେନ୍ଟା କି ରାତିରେ ମୁଇଁ ସୁଟ୍ କରିଥିଲି। ଆଉ ବାଟେ ଆଇଲାଟା ଯେନ୍ ବିୟୁଟି ଅଫ୍ ନେଚର୍ ଯେନ୍ ଭିଡ଼ିଓ ଦେଇଥିଲି, ସେଟା ବାଟେ ଆଇଲା ବେଲକେ ସୁଟ୍ କରିଥିଲି। ଆଉ ଆସ୍ଲା ପରେ ଯେନ୍ ବାର୍ଥଡେ ମନାଲୁ, ସରପ୍ରାଇଜ୍ ବାର୍ଥଡେ ବୋଇଲେ ଚଲେ ଇଟା। ସରପ୍ରାଇଜ୍ ବାର୍ଥଡେ ବି କହିପାରବେ, କାରଣ ଆମେ କର୍ମୁ ବୋଲିକିରି ହେନ୍ତା ହିସାବେ ନି ଆଇସି, କିନ୍ତୁ ମାମା, ବାପା, ଭାଇ, ମା ସମସ୍ତେ ଇଟା ରେଡ଼ି କରିଥିଲେ ସରପ୍ରାଇଜ୍ ଦେମା ବୋଲିକିରି। ତ ଏନ୍ତା ହିସାବେ ନ ଆଉ କାଣା କର୍ମା। ତ ଇଟା ଫଟୋ ମାନେ ସବୁ ହଉଛନ୍, ମୋର୍ ମାଟିଆର୍ ଝିଅ ଇଟା ଫଟୋ ହଉଛନ୍। ଆଉ ତାପରେ ଦେଖୁନ୍ କାଣା କାଣା କରୁଛନ୍ ସମସ୍ତେ, ଫଟୋ ଫୁଟା ବି ସମସ୍ତେ ହେସୁଁ।
साल भर में सबसे प्यारा होता है एक दिन, सौ दुआएं दे रहा दिल तुमको आज के दिन। I wish you happy, happy birthday, happy birthday, happy, happy birthday to you. I wish you happy, happy birthday, happy birthday, happy, happy birthday to you.
ମୋର୍ ଭାଇଟା ତାକେ ଖୁଆ ଦେଲା କେକ୍, ଆଉ ଇଟା ଗିଫ୍ଟ ଗୁଟେ ଦେଇ ଦଉଛେ। ତ ଯେନ୍ ସରପ୍ରାଇଜ୍ ଗିଫ୍ଟ ଗୁଟେ ଦେଇଛନ୍ ଯେ, ତ ସେ ହେନ୍ତା ଇ ଗିଫ୍ଟର କାଣା ଅଛେ, ସରପ୍ରାଇଜ୍ ଗିଫ୍ଟ ଯେତେ ବଢ଼ିଆଟା ଗୁଟେ ଦେଲେ ଯେ। ତାପରେ ମୋର୍ କାକାର ପୁଅ ଆସ୍ବା ବାବୁଲା, ତ ସେ ଆସ୍ବା ଇହାଦେ, ତାକେ ବି କେକ୍ ଖୁଆବା। ତ ଆପଣମାନଙ୍କୁ ଇଟା ମାନେ ଦେଇ ଦଉଛେଁ, ଆପଣମାନେ ଦେଖୁନ୍ ଆଉ ଭଲ୍ ଲାଗଲେ କିନି ଲାଇକ୍ଟେ କରିଦେବେ, କମେଣ୍ଟ କରବେ। ଆଉ ଯେନ୍ ମାନେ ନୂଆ ଅଛନ୍ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରବେ ଆଉ ସେୟାର କରିଦେବେ। ବେଲେ କିନି ସବସ୍କ୍ରାଇବ୍ କରିଦେଲେ ମୁଇଁ ବି ଯେନ୍ ଭିଡ଼ିଓ ଦେମି କିନି ସେଟା ଆପଣମାନଙ୍କ ନିକେ ପହେଲା ପହଞ୍ଚି ଯିବା, ଆପଣମାନେ ମୋର୍ ଭିଡ଼ିଓ ଦେଖିପାରବେ ସହଜରେ। ତ ସେଥିର୍ଲାଗି ବୋଲିକିରି ଆଉ ତାପରେ କିନି ମୁଇଁ ଆପଣମାନଙ୍କୁ ଫଟୋ ମାନେ ଦେଇଦେମି, ଆପଣମାନେ ଦେଖିବେ ଫଟୋ ମାନେ ଯେନ୍ ହେଇଛନ୍ ସେ ଫଟୋ ମାନେ। ଆଉ ଦେଖୁନ୍, ଇଟା ମାମା ଫେର୍ ଆସିଗଲା। ମାମା ଫେର୍ କେତେ ସାରା ଗିଫ୍ଟ, ଚକୋଲେଟ୍ ଗୁଟେ ଡବା, ତାପରେ ଆଉ ଗୁଟେ କାଣା ଗୁଟେ ଗିଫ୍ଟ ପ୍ୟାକେଟ୍ କରିକିରି ଆଣିଛେ। ଛୁଆମାନଙ୍କର କାଣା, ଛୁଆମାନେ ଖାଲି କିନି ଗିଫ୍ଟ ଖୁଲବାର୍ ଲାଗି ବାର୍ଥଡେ ମନାମୁ ବଲସନ୍ ଆଉ କେକ୍ ଖାଇବାର୍ ଲାଗି। ଛୁଆମାନେ ଆଉ କାଣା ଜାନୁଛନ୍ ଯେ। ବେଲେ ଆମର୍ ଦିଶୁ ତ ବାର୍ଥଡେ ମାନେ ନି ସରିଥାଇ ତାଲି ଆର୍ ଗିଫ୍ଟ ଖୁଲମି, ଗିଫ୍ଟ ଖୁଲମି ହେଇଥିଲାନ। ଆଉ ଛୁଆମାନେ ତ ଏଇଟା ଏକା ତାଙ୍କର୍ ସଉକି।
आज कहेंगे बात दिल की अपनी बेटी से, आज कहेंगे बात दिल की अपनी बेटी से। उसको हमने पा लिया खुश नसीबी से, कि बेटी मेरी जश्न बहारों का वो जन्नत का है एक तोहफा, कि बेटी मेरी जश्न बहारों का वो जन्नत का है एक तोहफा।
ଇସାର୍ ବେଲକେ ତ ମୁଇଁ କିଛି ବାର୍ଥଡେ ଦିନ ଦେଖେଇ ନାଇଁ ପାରିଲି, ସେଥିର୍ଲାଗି ମତେ ବହୁତ ଖରାପ ଲାଗଲା। ବେଲେ କିନି ଇଟା ଯେହେତୁ ଆମର୍ ଇନ କରାହେଲା କିନି, ଆଉ କିଛି ରେସ୍ପନ୍ସିବିଲିଟି ନେଇଥାଇ, କାରଣ କିନି ସବୁ ସରି ଯାଇଥିଲାନ, ବେଲେ ହେଥିର୍ ଲାଗି ଦେଖେଇ ପାରିଲି। ଆଉ ଭିଡ଼ିଓ କରବାର୍ ଲାଗି ବି ଥିଲେ ସମସ୍ତେ, ବେଲେ ହେଥିର୍ ଲାଗି ହେଇପାରିଲା। ତ ଆଜିର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କହେବେ। ଆଉ ମୋର୍ ଭିଡ଼ିଓକେ ଆଜି ମୁଇଁ ଇନ ଏଣ୍ଡ କରୁଛେଁ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସାଇରାମ।